ଅମ୍ବୁପାତ୍ର।
ହଁ, କ'ଣ ଘଟଣା ହେଲା?
ଏଠି ଆଜି ଦିନ 2:45 3ଟା ଭିତରେ ଡକାୟତ କରି ନେଇଯାଇଛନ୍ତି ଗାଡ଼ିରୁ।
ଆଚ୍ଛା, କେଉଁ ଜାଗାଟା ଏଇଟା?
ଏଇଟା ଖଟଲାପଦ କଳା ବ୍ରିଜ ଉପରେ।
କେତେ ଟଙ୍କା ନେଇଛନ୍ତି, କାର୍ ନେଇଛନ୍ତି, କ'ଣ ଜଣାପଡ଼ିଲା କି?
ନାଇଁ, ଟଙ୍କାର କେତେ ନେଇଛନ୍ତି କ'ଣ ସେ ତ କହିପାରିବେ, ସେସବୁ ବିଷୟରେ ମୁଁ।
ଏଇଟା କାହା ପାଖରୁ ନେଇଛନ୍ତି ଏଇଟା?
ଏଇଟା ଆମର କୋଟପାଡ଼ର ବ୍ୟବସାୟୀ ଆବୁ ଆଜ୍ଞା।
ଆବୁ ଆଜ୍ଞାଙ୍କର। ଆଚ୍ଛା, ତାଙ୍କର ତ ଆଗରୁ ବି ଆଉ ଥରେ ହେଇଥିଲା ପରା?
ହଁ, ସେମ୍ ଜାଗାରେ ସେମ୍ ପାଖରେ ହେଇଛି।
ତ ବାରମ୍ବାର ଏଇ ପ୍ରକାର ହେଉଛି, ଏଇଟା କ'ଣ ପ୍ରଶାସନର ଦୁର୍ବଳତା ନା କ'ଣ ଭାବୁଛନ୍ତି? ନା ଏରିଆରେ ଡକାୟତି ବଢ଼ିଗଲାଣି ନା କ'ଣ?
ଏରିଆରେ ଡକାୟତ ବଢ଼ିଗଲାଣି, ଯେହେତୁ ଏଠି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଅଛି, ଗାଡ଼ି ବାଧ୍ୟ ହେଇକିରି ସ୍ଲୋ ହେଉଛି। ତାର ସୁଯୋଗ ନେଇକିରି ଏ ଡକାୟତ କରିବା ପାଇଁ ଲୋକ ସୁଯୋଗ ମିଳିଯାଉଛି ସେମାନଙ୍କୁ।
ସୁଯୋଗ ମିଳିଯାଉଛି। ତ ବ୍ୟବସାୟୀ ବାହିନୀ ଉପରେ ବିପଦ ଅଛି ଏଇଟା?
ହଁ, ବ୍ୟବସାୟ ପ୍ରତି ଏଇ ରୋଡ଼ରେ ଟିକେ ବିପଦ ଅଛି। ତେଣୁକରି ପ୍ରଶାସନ ଏବଂ ପୋଲିସ ଭାଇମାନଙ୍କୁ ଅନୁରୋଧ, ଏଠି କେମିତି ସିସି କ୍ୟାମେରା ଲାଗିବ ତା ପାଇଁ ଟିକେ ନଜର ଦେବେ, ଧ୍ୟାନ ଦେବେ।